ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡୁ, ଡଜ୍, ଡିଡ୍ର କମ୍ପ୍ଲିଟ୍ ବ୍ୟବହାର ବିଷୟରେ ଜାଣିବା। ଡୁ, ଡଜ୍, ଡିଡ୍କୁ ଆମେ ଦୁଇଟା ପ୍ରକାର ବ୍ୟବହାର କରିଥାଉ। ଗୋଟେ ହେଉଛି ମେନ୍ ଭର୍ବ ଭାବରେ, ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ ଭାବରେ। ମେନ୍ ଭର୍ବ ଯେଉଁଟାକି ମୁଖ୍ୟ କ୍ରିୟା ଆମେ କହିଥାଉ, ଯାହା କାମ ବିଷୟରେ ଆମକୁ କହିଥାଏ। ଏକ୍ଜାମ୍ପଲ୍ ଯେମିତି ଯଦି ଆମେ ଦେଖିବା, ରିଡ୍ ମାନେ ପଢ଼ିବା, ଡୁ ମାନେ କରିବା, ପ୍ଲେ ମାନେ ଖେଳିବା। ଏଗୁଡ଼ା ହେଉଛି ସବୁ କ'ଣ ନା ମେନ୍ ଭର୍ବ। ବୁଝୁଛନ୍ତି? ହେଲ୍ପିଂ ଭର୍ବ ଯାହା ଆମକୁ ସମୟ ବିଷୟରେ ଜଣାଇଥାଏ। ଏତିକି କେବଳ ଜାଣି ରଖନ୍ତୁ, ଆଗକୁ ମୁଁ ଡିଟେଲ୍ସରେ କହିବି। ଓକେ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ଡୁର ଫର୍ମସ୍ ବିଷୟରେ। ଆଚ୍ଛା, ଡୁର ଫର୍ଷ୍ଟ ଫର୍ମ ମାନେ ପ୍ରେଜେଣ୍ଟ ଫର୍ମ ହେଉଛି ଡୁ। ପାଷ୍ଟ ଫର୍ମ ମାନେ ଭର୍ବର ସେକେଣ୍ଡ ଫର୍ମ ଯଦି ଆମେ କହିବା did. ଭର୍ବର ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଡନ୍। ଭର୍ବର ଫୋର୍ଥ ଫର୍ମ ମାନେ କଣ୍ଟିନ୍ୟୁଅସ୍ ଫର୍ମ, ଯେଉଁଟାକି ଆମେ କହିଥାଉ ଭି ଫୋର୍ଥ, ଯାହାକି କେମିତି ସୃଷ୍ଟି ହେଇଥାଏ ନା ଭର୍ବର ଫର୍ଷ୍ଟ ଫର୍ମ ସହିତ ING add କଲେ। ଡୁରେ ଯଦି ଆମେ ING add କରିଦେବା, ଡୁଇଂ ହେବ, ଯେଉଁଟାକି ଆମେ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କରିଥାଉ।
ଭର୍ବର ଫିଫ୍ଥ ଫର୍ମ
ମାନେ ଯେଉଁଟାକି ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ରେ ୟୁଜ୍ କରିଥାଉ, S ES form, ସେଇଟା ହେଉଛି ଡଜ୍। ଏତିକି କ୍ଲିଅର୍ ହେଇଗଲା। ଇଏ ହେଲା ପାଞ୍ଚଟି ଫର୍ମ ଯେଉଁଟାକି ଆପଣଙ୍କୁ ସେଣ୍ଟେନ୍ସରେ ଦେଖିବାକୁ ମିଳିଥାଏ। ଆଚ୍ଛା, ଏବେ ଚାଲନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ। ଆଚ୍ଛା, ଇମ୍ପୋର୍ଟାଣ୍ଟ ନୋଟ୍ସର ଫର୍ଷ୍ଟ ପଏଣ୍ଟ ହେଉଛି do, does, did. Do, does, did ସହ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହୁଏ। ମାନେ ଭର୍ବର ଫର୍ଷ୍ଟ ଫର୍ମ ମାନେ present form do, does, did ସହ ସବୁବେଳେ ଯେଉଁ ବି ସେଣ୍ଟେନ୍ସ ଦେଖନ୍ତୁ, ଡୁ, ଡଜ୍, did ସହ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଥିବ। ଏଇଟା ସବୁବେଳେ ମାଇଣ୍ଡରେ ରଖିଥିବେ। ସେକେଣ୍ଡ ପଏଣ୍ଟ ହେଉଛି ହ୍ୟାଜ୍, have ପରେ ଭର୍ବର ଥର୍ଡ଼ ଫର୍ମ ମାନେ ଡନ୍ ୟୁଜ୍ ହେବ। ବୁଝିଗଲେ? ଯଦି ଆମେ ଡୁକୁ ମେନ୍ ଭର୍ବ ଭାବରେ ନେବା, ହ୍ୟାଜ୍, have ପରେ ଭର୍ବର ଥର୍ଡ଼ ଫର୍ମ ମାନେ ଡନ୍ ଆସିବ। ଆଚ୍ଛା, ଥର୍ଡ଼ ପଏଣ୍ଟ ଭଲ ଭାବରେ ଶୁଣନ୍ତୁ। ଥର୍ଡ଼ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ଡନ୍ ଆଉ ଡୁଇଙ୍ଗକୁ ସବୁବେଳେ ପାଇଁ ମେନ୍ ଭର୍ବ ଭାବରେ କାମ କରିଥାଏ ବା ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଏ। ମନେ ରହିଲା? ଆଉ ଥରେ ରିପିଟ୍ କରିବାକୁ ଚାହିଁବି, ଡନ୍ ଆଉ ଡୁଇଙ୍ଗକୁ ସବୁବେଳେ ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଏ। ବଟ୍ do, does, ଡିଡ୍କୁ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରାଯାଏ। ଆଉ ଥରେ ରିପିଟ୍ କରିବି, ଡୁ, ଡଜ୍, ଡିଡ୍କୁ ଆମେ ବୋଥ୍ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଭାବରେ ବ୍ୟବହାର କରିଥାଉ। କ୍ଲିଅର୍ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଡୁ, ଡଜ୍, ଡିଡ୍ର ପରିଚୟ। ଆଚ୍ଛା, ଡୁ, ଡଜ୍, ଡିଡ୍କୁ ଆପଣ କେଉଁ କେଉଁ ସେଣ୍ଟେନ୍ସରେ ଦେଖିବାକୁ ପାଇବେ, ମାନେ ତା'ର ପରିଚୟ କ'ଣ, ସେ କେଉଁଠି କେଉଁଠି ରୁହେ, ବୁଝିପାରୁଛନ୍ତି? ପ୍ରଥମେ ଦେଖିବା ଡୁ, ଡଜ୍। ଡୁ, ଡଜ୍ କେଉଁଠି ରୁହନ୍ତି? ଡୁ ଆଉ ଡଜ୍ ଆପଣ ଯଦି ଦେଖିବେ, ତାକୁ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଯେଉଁ ଆପଣ କହୁଛନ୍ତି, ସେଇଠି ଦେଖିବାକୁ ମିଳିବ। ତା ସହିତ ଖାଲି ସିମ୍ପଲ୍ ସେଣ୍ଟେନ୍ସ, ଖାଲି ସିମ୍ପଲ୍ ସେଣ୍ଟେନ୍ସ ଅଲଗା, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଅଲଗା, ସେଠାରେ ଆପଣଙ୍କୁ ଡୁ, ଡଜ୍କୁ ଦେଖିବାକୁ ମିଳିବ। ଆଚ୍ଛା, ଡିଡ୍କୁ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଡିଡ୍କୁ ଆପଣ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ବା ପାଷ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ ଏବଂ ସିମ୍ପଲ୍ ସେଣ୍ଟେନ୍ସରେ ଦେଖିବାକୁ ମିଳିବ। କ୍ଲିଅର୍ ପିଲାମାନେ ଏତିକି? ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଆଉ ସିମ୍ପଲ୍ ସେଣ୍ଟେନ୍ସରେ ଡୁ, ଡଜ୍କୁ ଦେଖିବାକୁ ମିଳିବ। ଡିଡ୍କୁ ଆପଣ ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ବା ଖାଲି ସିମ୍ପଲ୍ ସେଣ୍ଟେନ୍ସରେ ଦେଖିବାକୁ ମିଳିବ। ଆଚ୍ଛା, ଏତିକି ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲେ। ଏବେ ଜାଣିବା ଡୁ, ଡଜ୍, ଡିଡ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ପ୍ରଥମେ ଜାଣନ୍ତୁ ଡଜ୍କୁ ଆମେ କେଉଁଠି ୟୁଜ୍ କରିବା। ଆଚ୍ଛା ପିଲାମାନେ, ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ ସର୍ଟ ଟ୍ରିକ୍ କହିଛି। ଡଜ୍ର ଶେଷରେ କ'ଣ ଆସିଲା ନା ଏସ୍ ଆସିଲା। ସେଇ ଚାରୋଟି ସବଜେକ୍ଟ ମନେ ପକାଇ ଦିଅନ୍ତୁ, କ'ଣ କ'ଣ ଥିଲା? He, she, it, singular subject, ମାନେ ଯାହାର ବି ନାଁ, ରାମ, ସୀତା, ଗୀତା, ଯାହାର ବି ନାଁ, ତ ସେଇଠି ଆପଣ ୟୁଜ୍ କରିବେ ଡଜ୍କୁ। ବାକି ଯେତିକି ସବଜେକ୍ଟ ଆପଣଙ୍କର ବଞ୍ଚିଗଲା, ହି, ସି, ଇଟ୍ ସିଙ୍ଗୁଲାର ସବଜେକ୍ଟକୁ ଛାଡ଼ି ଆଉ ଯାହା ବି ସବଜେକ୍ଟ ରହିଲା, ତା ପାଖରେ ଆପଣ ଡୁର ବ୍ୟବହାର କରିବେ। କେତେ ସିମ୍ପଲ୍ ଦେଖନ୍ତୁ। ମାନେ ଯାହା ବି ରହିଲା, କ'ଣ ରହିଲା ନାହିଁ, ଆଇ ରହିଲା, we ରହିଲା, you ରହିଲା, ଦେ ରହିଲା, ପ୍ଲୁରାଲ୍ ସବଜେକ୍ଟ ଯେମିତିକି ମୁଁ କହୁଥିଲି ଉପରେ ରାମ, ସୀତା, ଯଦି ରାମ ସୀତାକୁ ଆମେ ମିଶାଇ ଦେବା, ତାହେଲେ ସେଠି ଆମେ ଡୁର ବ୍ୟବହାର କରିବା। ଗର୍ଲ କହିଲେ ମାନେ ଗୋଟେ ଝିଅ, ଯଦି ଆମେ ଗର୍ଲସ କହିବା ତାହେଲେ ବହୁତ ଏକରୁ ଅଧିକ ଝିଅ, ତ ସେଠି ଆପଣ ଡୁର ବ୍ୟବହାର କରିବେ। ଏତିକି ପର୍ଯ୍ୟନ୍ତ କ୍ଲିଅର୍? ଏବେ ଦେଖିବା ଡିଡ୍। ଡିଡ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ଡିଡ୍ର ଆପଣ ଟେନସନ୍ ନେବାର ନାହିଁ, ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। କ୍ଲିଅର୍ ପିଲାମାନେ? ଏବେ ଆମେ ଜାଣିବା ୟୁଜ୍ ବିଷୟରେ। ଏବେ ଆସିଲା ଆମର ୟୁଜ୍ କଥା। ଆଚ୍ଛା ପିଲାମାନେ, ଏଗୁଡ଼ା ଆମେ ଯେଉଁ ଶୁଣିଲେ ସେଟାକୁ ଟିକେ ମାଇଣ୍ଡରେ ରଖିଥିବେ, କାହିଁକିନା ୟୁଜ୍ରେ ଏଗୁଡ଼ା ସବୁତକ ଆପଣଙ୍କୁ ହେଲ୍ପ କରିବ। ସେଥିପାଇଁ ମୁଁ ପ୍ରଥମେ ଏହାକୁ କହିନେଲି। ବୁଝିପାରୁଛନ୍ତି ପିଲାମାନେ? ସୋ ଏବେ ଚାଲନ୍ତୁ ଦେଖିବା ଡୁ, ଡଜ୍କୁ ଆମେ କେମିତି ୟୁଜ୍ କରିବା? ପ୍ରଥମେ ଦେଖିବା ଡୁ ଡଜ୍ର ବ୍ୟବହାର। ଆଚ୍ଛା ପିଲାମାନେ, ଯେମିତି ମୁଁ ଉପରେ ଆପଣଙ୍କୁ କହିକି ଆସିଲି, ଡୁ ଡଜ୍କୁ ଆମେ ସିମ୍ପଲ୍ ସେଣ୍ଟେନ୍ସରେ ଦେଖିବାକୁ ମିଳିଥାଏ, ତା ସହିତ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ଦେଖିବାକୁ ମିଳିଥାଏ। ପ୍ରଥମେ ଆମେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ, କାରଣ ବହୁତ ପିଲା କନଫ୍ୟୁଜ୍ରେ ପଡ଼ିଥାନ୍ତି, କହିଥାନ୍ତି ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ସିମ୍ପଲ୍ ସେଣ୍ଟେନ୍ସ କ'ଣ। ଆଚ୍ଛା ପିଲାମାନେ, ପ୍ରଥମେ ମୁଁ ଆପଣଙ୍କୁ କହୁଛି ସିମ୍ପଲ୍ ସେଣ୍ଟେନ୍ସ। ଆଚ୍ଛା, ସିମ୍ପଲ୍ ସେଣ୍ଟେନ୍ସ ମାନେ ଯେଉଁଥିରେ କାମ ହେଇନଥାଏ, ବୁଝିପାରୁଛନ୍ତି? କାମ ହେଇନଥାଏ, ତାର ଅବସ୍ଥିତି ହଉ କିମ୍ବା ତାର ପୋଜିସନକୁ ବୁଝେଇଥାଏ। ଯେମିତିକି ମୁଁ ଏଠି ଯଦି କହିବି, ଡୁ ଡଜ୍କୁ ଆମେ ସେଇ ସିମ୍ପଲ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି, ବୁଝିପାରୁଛନ୍ତି? ପଜେସନ୍ କେସ୍ରେ ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ ଡୁ ଡଜ୍କୁ ସିମ୍ପଲ୍ ସେଣ୍ଟେନ୍ସରେ। ଆଚ୍ଛା, କେଉଁ କେଉଁ ବାକ୍ୟରେ ୟୁଜ୍ କରିବେ? ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣ ୟୁଜ୍ କରିବେ ଡୁ ଡଜ୍କୁ ଆଜ୍ ଅ ସିମ୍ପଲ୍ ସେଣ୍ଟେନ୍ସ। ଆଚ୍ଛା, ପ୍ରଥମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି। ଯଦି ଆପଣ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବେ, ତାର ଷ୍ଟ୍ରକ୍ଚର ଟିକେ ଜାଣି ରଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ଡୁ, ଡଜ୍, ତାପରେ ନଟ୍, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟ, ମାନେ ଅବଜେକ୍ଟ ନେମ୍ଟା ତାପରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତା ପାଖରେ କାର୍ ନାହିଁ। ମୁଁ କ'ଣ କହିଥିଲି? ସେଇ ସିମ୍ପଲ୍ ସେଣ୍ଟେନ୍ସ, ଯଦି ଆପଣଙ୍କ ପାଖରେ କିଛି ଅଛି, ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ହେଉଛି, ତା ପାଖରେ କାର୍ ନାହିଁ, ତାହେଲେ ଆମେ ଲେଖିବା "He or she does not have car." ଏବେ ଆପଣଙ୍କୁ କହିବାକୁ ପଡ଼ିବନି ଏଠି ଡଜ୍ କାହିଁକି ବ୍ୟବହାର ହେଲା, କାରଣ ମୁଁ ଉପରେ ଆପଣଙ୍କୁ କହିକି ଆସିଛି ଡଜ୍ କେଉଁଠି ୟୁଜ୍ ହୁଏ। ମନେ ପଡ଼ିଲା? ଶେଷରେ ଆମର ଏସ୍, ହେଲ୍ପିଂ ଭର୍ବର ଶେଷରେ ଏସ୍ ଅଛି, ସେଥିପାଇଁ ଆମେ ହି ସିର ବ୍ୟବହାର କଲେ। କ୍ଲିଅର ପିଲାମାନେ? ନେକ୍ସଟ ଦେଖିବା, ମୋ ପାଖରେ ବାଇକ୍ ନାହିଁ। ମୋ ପାଖରେ ବାଇକ୍ ନାହିଁ। I do not have bike. I do not have bike. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମଦନ ପାଖରେ ସାଇକେଲ ନାହିଁ। ମଦନ ପାଖରେ ସାଇକେଲ ନାହିଁ। Madan does not have bicycle. Madan does not have bicycle. Madan ପାଖରେ ଡଜ୍ ବ୍ୟବହାର ହେଲା, କାରଣ ମଦନ ହେଉଛି ସିଙ୍ଗୁଲାର ସବଜେକ୍ଟ। କ୍ଲିଅର ପିଲାମାନେ? ଏବେ ଜାଣିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଖରେ ଥିବାରେ ସେଇ ସେନ୍ସ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପ୍ରଶ୍ନ କରିବା, ସେଠାରେ ମଧ୍ୟ ଆମେ ଡୁ ଡଜ୍କୁ ବ୍ୟବହାର କରିବା। ଷ୍ଟ୍ରକ୍ଚର କେମିତି ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ଡଜ୍ କିମ୍ବା ଡୁ, ତାପରେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟ ନେମ୍ ମେନସନ୍ କରିବେ। ଯେହେତୁ ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଯଦି ଲେଖୁଥିବେ ତାହେଲେ ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି ଶେଷରେ ଲଗାଇବେ। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ରାଜୁ ପାଖରେ ଏହି ବହି ଅଛି କି? ଯଦି ମୁଁ ପର୍ଟିକୁଲାର ପଚାରୁଛି, ଏହି ବହିଟା ରାଜୁ ପାଖରେ ଅଛି କି, ତାହେଲେ ମୋର ସେଣ୍ଟେନ୍ସ ହେଇଯିବ "Does Raju have this book?" Does Raju have this book? ବୁଝିପାରୁଛନ୍ତି ପିଲାମାନେ? ଏଠାରେ କିଛି କାମ ହେଉନି, କେବଳ ଆମେ କିଛି ଅବସ୍ଥିତି କଥା ପଚାରୁଛୁ, ଏଇ ବହିଟା ଅଛି କି? ଦେନ୍ ଦେଖିବା ନେକ୍ସଟ ସେଣ୍ଟେନ୍ସ। ତୁମ ପାଖରେ ଗାଡ଼ି ଅଛି କି? ତୁମ ପାଖରେ ଗାଡ଼ି ଅଛି କି? Do you have a car? Do you have a car? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସୀତାର ଭାଇ ଅଛି କି? ସୀତାର ଭାଇ ଅଛି କି? Does Sita have brother? Does Sita have brother? ବୁଝିପାରିଲେ ପିଲାମାନେ? ଇଏ ଥିଲା ସିମ୍ପଲ୍ ସେଣ୍ଟେନ୍ସରେ ଡୁ ଡଜ୍ର ୟୁଜ୍। ଏବେ ଜାଣିବା ଡୁ ଡଜ୍ର ୟୁଜ୍କୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ କେମିତି କରିବା। ଆଚ୍ଛା, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କରିଥାଉ। ପଜିଟିଭ୍ ସେଣ୍ଟେନ୍ସ ଆମେ କରିନଥାଉ, କିନ୍ତୁ କରିଥାଉ। କେଉଁ କେସ୍ରେ କରିଥାଉ, ତାକୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସୋ ଏବେ ଚାଲନ୍ତୁ ଜାଣିବା ଆମେ ନେଗେଟିଭ୍ ସେଣ୍ଟେନ୍ସରେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ କେମିତି ଡୁ ଡଜ୍ର ୟୁଜ୍ କରିଥାଉ, ଷ୍ଟ୍ରକ୍ଚର କ'ଣ ରହିଥାଏ, ଏକ୍ଜାମ୍ପଲ୍ କ'ଣ ରହିଥାଏ। ଚାଲନ୍ତୁ ଦେଖିବା। ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡୁ ଡଜ୍, ତାପରେ ନଟ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ମୁଁ ଯାଏ। ମୁଁ ପ୍ରଥମେ ଆପଣଙ୍କୁ ପଜିଟିଭ୍ ସେଣ୍ଟେନ୍ସ କହୁଛି। ମୁଁ ଯାଏ, ଆମେ ସିମ୍ପଲି କ'ଣ କହିଥାଉ ନା I go. ଯଦି ମୁଁ ଏହାକୁ ନେଗେଟିଭ୍ କରିବି, କ'ଣ ହେଇଯିବ ନା ମୁଁ ଯାଏ ନାହିଁ। ତାହେଲେ ମୋତେ ୟୁଜ୍ କରିବାକୁ ପଡ଼ିବ ଡୁ ଡଜ୍ର। ଆଚ୍ଛା, ମୁଁ, ଏହାର ଇଂଲିଶ ହେଉଛି I. I ପାଖରେ କ'ଣ ଆମେ ୟୁଜ୍ କରୁ? ଡୁ। ଭେରି ଗୁଡ୍ ପିଲାମାନେ। I do not go. ବୁଝିପାରିଲେ? ସେଣ୍ଟେନ୍ସ କ'ଣ ହେଇଗଲା? I do not go. Subject ଆସିଗଲା, ତାପରେ ଡୁ ଡଜ୍ ଭିତରୁ ଡୁ ଆମେ ୟୁଜ୍ କରିଦେଲେ, ତାପରେ ନଟ୍ ଆସିଗଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଗଲା। ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, important point, do, does, did ପରେ ସବୁବେଳେ ପାଇଁ ଭର୍ବ ଫର୍ଷ୍ଟ ଫର୍ମ। କ୍ଲିଅର? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସରିତା ଟିଭି ଦେଖେ ନାହିଁ। ସରିତା ଟିଭି ଦେଖେ ନାହିଁ। Sarita does not watch TV. Sarita does not watch TV. Sarita ହେଲା ଜଣଙ୍କର ନାଁ।
ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ୟୁଜ୍ କରିଦେଲେ ଡଜ୍। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ୍, ତୁମେ ରୋଷେଇ କର ନାହିଁ। ତୁମେ ରୋଷେଇ କର ନାହିଁ। You do not cook food. You do not cook food. Clear ପିଲାମାନେ? ବୁଝିପାରୁଛନ୍ତି? ଆଚ୍ଛା, ଯଦି ବୁଝିପାରୁଛନ୍ତି ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ। ତା ଛଡ଼ା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା interrogative sentence, present simple interrogative ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ କେମିତି ୟୁଜ୍ କରିବା। ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ଡୁ କିମ୍ବା ଡଜ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି ଲଗାଇବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଟିଭି ଦେଖେ କି? Do I watch TV? Do I watch TV? ଦେଖନ୍ତୁ, ପ୍ରଥମେ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ମୁଁ ଲେଖିଦେଲି ଡୁ, ତାପରେ ସବଜେକ୍ଟ ଆସିଗଲା ଆଇ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ୱାଚ୍ ଦେଖିବା କେସ୍ରେ ମୁଁ ଲଗେଇଲି ୱାଚ୍, ତାପରେ ଅବଜେକ୍ଟ ଆସିଗଲା ଆମର TV. Do I watch TV? Next example, Aman ପଢ଼େ କି? Does Aman study? Does Aman study? Aman ପାଖରେ ମୁଁ ଡଜ୍ର ୟୁଜ୍ କଲି, କାହିଁକିନା ଅମନ ଜଣଙ୍କ ନାଁ। ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ଇଂଲିଶ ଜାଣନ୍ତି କି? ସେମାନେ ଇଂଲିଶ ଜାଣନ୍ତି କି? Do they know English? Do they know English? ବୁଝିପାରୁଛନ୍ତି ପିଲାମାନେ? ଏବେ ଜାଣିବା ଆମର ଅସଲ ଜିନିଷ, ଯେଉଁଟାକି ହେଉଛି ଡୁ ଡଜ୍କୁ ଆମେ ପଜିଟିଭ୍ ସେନ୍ସରେ କେମିତି ୟୁଜ୍ କରିଥାଉ, ତାର କ'ଣ ଥାଏ, କେଉଁ କେସ୍ରେ ଆମେ ପଜିଟିଭ୍ ସେଣ୍ଟେନ୍ସରେ ଡୁ ଡଜ୍କୁ ୟୁଜ୍ କରିବା, ତାର ରୁଲ୍ କ'ଣ ରହିବ ଦେଖି ନିଅନ୍ତୁ ଟିକେ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଡୁ ଡଜ୍, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଆଚ୍ଛା, ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ଆମେ ପଜିଟିଭ୍ ସେଣ୍ଟେନ୍ସ ଏମିତି କହିଥାଉ ଯେଉଁଥିରେ ଆମେ ଡୁ ଡଜ୍ ୟୁଜ୍ ଜେନେରାଲି କରିନଥାଉ, ଯେମିତିକି ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ଲେଖିଛି, ମୁଁ ଇଂଲିଶ କହେ, I speak English. ଏଥିରେ ଆମେ ଡୁ ଡଜ୍ ବ୍ୟବହାର କଲେନି, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ସେମିତି କହିନେଲେ। ଆଚ୍ଛା, ମୁଁ ଯଦି ମୋ କଥାକୁ ଜୋର ଦେଇକି କହିବି, ମୁଁ ଇଂଲିଶ ତ କହେ, ମୁଁ ଇଂଲିଶ ତ କହେ, ତାହେଲେ ମୁଁ କହିବି I do speak English. I do speak English. ବୁଝିପାରୁଛନ୍ତି ଫରକ କ'ଣ? ଯଦି ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ଆପଣ ସେମିତି କହୁଛନ୍ତି, ମୁଁ ଇଂଲିଶ କହେ, I speak English, ଏମିତି ଜେନେରାଲି କହିବେ। କିନ୍ତୁ ଯଦି ଆପଣ ଆପଣଙ୍କ କଥାକୁ ଜୋର ଦେଉଛନ୍ତି, ଜୋର ଦେଇକି କହୁଛନ୍ତି, ତାହେଲେ ଆପଣ କହିବେ I do speak English. ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଡକ୍ଟର ପଚାରୁଛନ୍ତି ତାର ପେଟ ଖରାପ ହେଉଛି, ସେ ପାଣି ପିଏ ନା କି, ତାହେଲେ ଆପଣ କହୁଛନ୍ତି ହଁ, ସେ ପାଣି ପିଏ, He drinks water. ସେ ପାଣି ପିଏ ଜେନେରାଲି ଯଦି ଆପଣ କହୁଛନ୍ତି, He drinks water. କିନ୍ତୁ ଯଦି ଆପଣ ଡକ୍ଟର ଆନ୍ସର୍ ଦେଉଛନ୍ତି, ହଁ, ସେ ପାଣି ତ ପିଏ, ସେ ପାଣି ତ ପିଏ, ତାହେଲେ ଆପଣ ଆପଣଙ୍କ କଥାକୁ ଜୋର ଦେଇ କହିଲେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ He does drink water. He does drink water. Does ପରେ ଆପଣ ଆଉ ଡ୍ରିଙ୍କସର ବ୍ୟବହାର କରିବେନି। କ'ଣ ଲେଖିବେ? ଡ୍ରିଙ୍କ ଲେଖିବେ। କାହିଁକି ଲେଖିବେ? ଉପରେ ଆପଣଙ୍କୁ ରୁଲ୍ କହିକି ଆସିଲି, ଡଜ୍ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହୁଏ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ତ କଠିନ ପରିଶ୍ରମ କର। ମୁଁ ଜୋର ଦେଇକି କହିଲି ଯେ ତୁମେ ତ କଠିନ ପରିଶ୍ରମ କର, ଫେଲ୍ କାହିଁକି ହେଇଗଲ? ତୁମେ ତ କଠିନ ପରିଶ୍ରମ କର, You do work hard. You do work hard. ବୁଝିଗଲେ ଯେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ, ପଜିଟିଭ୍ ସେଣ୍ଟେନ୍ସରେ ମଧ୍ୟ ଆମେ ଡୁ ଡଜ୍କୁ କେଉଁ କେସ୍ରେ ୟୁଜ୍ କରିବା। ଏତିକି ପର୍ଯ୍ୟନ୍ତ କ୍ଲିଅର୍? ଡୁ ଡଜ୍କୁ ଆମେ କେମିତି ୟୁଜ୍ କଲେ ଆଜ୍ ଅ ହେଲ୍ପିଂ ଭର୍ବ ଭାବରେ। ଏବେ ଜାଣିବା ଆମେ ଡିଡ୍କୁ ଆମେ କେମିତି ୟୁଜ୍ କରିବା, ମାନେ ୟୁଜ୍ ଅଫ୍ did. Okay, ପ୍ରଥମେ ଆମେ ଦେଖିବା use of did in past indefinite ବା ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ଆମେ ଡିଡ୍କୁ କେମିତି ୟୁଜ୍ କରୁଛେ। ଆଚ୍ଛା, ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସରେ ପଜିଟିଭ୍ ସେଣ୍ଟେନ୍ସ କେମିତି ଆମେ ଲେଖୁ। ପଜିଟିଭ୍ ସେଣ୍ଟେନ୍ସ ଯଦି ଡିଡ୍ ଲଗେଇକି ଲେଖିବା, ଯେମିତି ଉପରେ ମୁଁ ଆପଣଙ୍କୁ କହିକି ଆସିଲି, ଡୁ ଡଜ୍ର ବ୍ୟବହାର ଯଦି ପଜିଟିଭ୍ ସେଣ୍ଟେନ୍ସ କରୁଛେ ଜୋର ଦେଇକି କହିଲା ବେଳେ, ସେମିତି ପାଷ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସରେ ଯଦି ଆମେ ଡିଡ୍ର ୟୁଜ୍ କରିବା, ତାହେଲେ ଆମେ ଜୋର ଦେଇକି କହିଲେ ଡିଡ୍ର ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଡିଡ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଚ୍ଛା, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ମୁଁ ତ ଲେଖିଲି, ମୁଁ ତ ଲେଖିଲି, I did write. I did write. ସେ ହିଁ ତ ସେଠାକୁ ଗଲା, She did go there. She did go there. ନହେଲେ କହିବେ He did go there. Clear ପିଲାମାନେ? ଏବେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସରେ, ପାଷ୍ଟ ଇଣ୍ଡେଫିନାଇଟ୍ ସେନ୍ସରେ ନେଗେଟିଭ୍ ସେଣ୍ଟେନ୍ସରେ ଡିଡ୍କୁ ଆମେ କେମିତି ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଦେଖି ନିଅନ୍ତୁ। ସବଜେକ୍ଟ ଲେଖିବେ, ତାପରେ ଡିଡ୍ ଲେଖିବେ, ଡିଡ୍ ପରେ ନଟ୍ ଆସିବ, ତାପରେ ଭର୍ବ ଫର୍ଷ୍ଟ ଫର୍ମ। ଯେମିତି ମୁଁ ଆପଣଙ୍କୁ କହିକି ସବୁବେଳ ପାଇଁ ଆସୁଛି, ଡୁ ଡଜ୍ did ପରେ ଭର୍ବ ଫର୍ଷ୍ଟ ଫର୍ମ, ତ ଫର୍ଷ୍ଟ ଫର୍ମ ୟୁଜ୍ କରିବେ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ସେଠାକୁ ଗଲା ନାହିଁ। ସେ ସେଠାକୁ ଗଲା ନାହିଁ, He or she did not go there. He or she did not go there. ମୁଁ ମୋବାଇଲ ଚଳେଇଲି ନାହିଁ। ମୁଁ ମୋବାଇଲ ଚଳେଇଲି ନାହିଁ, I did not use mobile. I did not use mobile. Got it?
ଆଚ୍ଛା, ନେକ୍ସଟ ଦେଖ, ନେକ୍ସଟ ହେଉଛି ଡିଡ୍କୁ ଆମେ ଇଣ୍ଟରଗେଟିଭ୍ ସେନ୍ସରେ କେମିତି ୟୁଜ୍ କରିବା। ଦେଖନ୍ତୁ ରୁଲ୍, ପ୍ରଥମେ ଲେଖିବେ ଡିଡ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଉ ଲେଖୁଛନ୍ତି ଯଦି ଗୋଟେ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଲଗେଇବେ। ଏକ୍ଜାମ୍ପଲ୍ ଦେଖିବା। ରତନା ବଜାରକୁ ଗଲା କି? ରତନା ବଜାରକୁ ଗଲା କି? Did Ratna go to market? Did Ratna go to market? ଦେଖନ୍ତୁ, ପ୍ରଥମେ ମୁଁ ଡିଡ୍ର ୟୁଜ୍ କରିଦେଲି, ତାପରେ ଆମର ସବଜେକ୍ଟ ରହିଲା ରତନା, ତାପରେ ଯିବାର ଇଂଲିଶ ମୁଁ ଲେଖିଦେଲି ଗୋ, ମାନେ ଫର୍ଷ୍ଟ ଫର୍ମ, ତାପରେ କେଉଁଠିକି ଗଲା ନା ମାର୍କେଟ, ସେଥିପାଇଁ ଲେଖିଦେଲି ଟୁ ମାର୍କେଟ। ବୁଝିଗଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଟୁନି ଫୋନ୍ରେ କଥା ହେଲା କି? ଟୁନି ଫୋନ୍ରେ କଥା ହେଲା କି? Did Tuni talk on the phone? Did Tuni talk on the phone? ବୁଝିପାରୁଛନ୍ତି ପିଲାମାନେ କ'ଣ କହୁଛନ୍ତି? ଆଚ୍ଛା, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆଗକୁ ଯିବା। ଏବେ ଜାଣିବା ଆମେ ଡିଡ୍କୁ ସିମ୍ପଲ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ମୁଁ ଆପଣଙ୍କ ଉପରେ ଦୁଇଟା ୟୁଜ୍ କହିକି ଆସିଲି ନା ଡିଡ୍ର। ପ୍ରଥମ ୟୁଜ୍ ଥିଲା ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ, ଆଉ ସେକେଣ୍ଡ ୟୁଜ୍ ଥିଲା ସିମ୍ପଲ୍ ସେଣ୍ଟେନ୍ସରେ। ସୋ ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ ଆମେ ୟୁଜ୍ ଦେଖିନେଲେ। ଏବେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସରେ ଆପଣ ଡିଡ୍କୁ ସେତେବେଳେ ୟୁଜ୍ କରିବେ ଯେତେବେଳେ ପାଖରେ ନଥିଲା କିମ୍ବା ପାଖରେ ଥିଲା କି ସେନ୍ସ ଆସେ, ମାନେ ପଜେସିଭ୍ ସେନ୍ସ। ଓକେ, ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସ ପ୍ରଥମେ ଦେଖିବା ଆମେ। ଯଦି ନେଗେଟିଭ୍ ସେଣ୍ଟେନ୍ସରେ ଆପଣ ଡିଡ୍କୁ ୟୁଜ୍ କରୁଛନ୍ତି, ପାଖରେ ନଥିଲା ମାନେ ପାଷ୍ଟ ସେନ୍ସରେ ୟୁଜ୍ କରୁଛନ୍ତି, ତାହେଲେ ଡିଡ୍କୁ କେମିତି ୟୁଜ୍ କରିବେ ନା ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଡିଡ୍, ତାପରେ ନଟ୍, ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ have. Have ପରେ ସେଇ ଅବଜେକ୍ଟ ନାଁକୁ ମେନସନ୍ କରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ପଲ୍ ଦେଖିବା। ତା ପାଖରେ କାର୍ ନଥିଲା। ତା ପାଖରେ କାର୍ ନଥିଲା, ଆପଣ କହିବେ he did not have a car. He did not have a car. ବୁଝିପାରୁଛନ୍ତି? ଆଚ୍ଛା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଏବେ ଦେଖିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆପଣ କେମିତି ଲେଖିବେ? ଆପଣ ଲେଖିବେ ଡିଡ୍, ତାପରେ ସବଜେକ୍ଟ, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟ ନେମ୍, ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ଲଗେଇବେ ଯଦି ଲେଖୁଛନ୍ତି ତ। ତୁମ ପାଖରେ ଟଙ୍କା ଥିଲା କି? ତୁମ ପାଖରେ ଟଙ୍କା ଥିଲା କି? ତାହେଲେ ଆପଣ କହିବେ did you have money? Did you have money? ବୁଝିଗଲେ? ଇଏ ଥିଲା ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣ ଡିଡ୍କୁ କେମିତି ୟୁଜ୍ କରିବେ। ଡିଡ୍ର ଅଦର ୟୁଜ୍ କ'ଣ ରହିଛି ଚାଲନ୍ତୁ ଦେଖିନେବା। ଅଦର ୟୁଜ୍ ଅଫ୍ did. ଦେଖନ୍ତୁ, ଡିଡ୍କୁ ଆମେ ଆଉ ଗୋଟେ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଯଦି କୌଣସି କାମ କରିବା ଜାରି ରଖୁଥିଲା, କୌଣସି କାମ କରିବା ଜାରି ରଖୁଥିଲା ପାଷ୍ଟ ସେନ୍ସରେ, ଆପଣ ଡିଡ୍କୁ ମଧ୍ୟ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ିବା ଜାରି ରଖିଲା। ଆମେ ଏମିତି କହିତା ନା, ସେ ଦିନମାନ କିଛି କଲାନି, କେବଳ ପଢ଼ିବା ଜାରି ରଖିଲା। ତାହେଲେ ଆମେ ଏଇ ସେଣ୍ଟେନ୍ସ କହିବା he did nothing but study. He did nothing but study. ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଦିଶୁ ଏବଂ ଅମନ ଖେଳିବା ଜାରି ରଖିଲେ। ଦିଶୁ ଏବଂ ଅମନ ଖେଳିବା ଜାରି ରଖିଲେ। ଆମେ ଏଇ ସେଣ୍ଟେନ୍ସକୁ କହିବା Dishu and Aman did nothing but play. Dishu and Aman did nothing but play, ମାନେ ସେ ଦିନମାନ କିଛି କଲେନି ବା ସେ କିଛି କଲେନି, କେବଳ ଖେଳିଲେ। ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଏବେ ଆମେ ଜାଣିବା ଡୁକୁ, ମାନେ ଡୁ ଭର୍ବକୁ ମେନ୍ ଭର୍ବ ଭାବରେ ଆମେ କେମିତି ବ୍ୟବହାର କରିବା। ଯେମିତି ମୁଁ ଆପଣମାନଙ୍କୁ ଫର୍ଷ୍ଟରୁ କହିଦେଲି ଯେ ଡୁ, ଡଜ୍, ଡିଡ୍କୁ ଆମେ ଜେନେରାଲି ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିଥାଉ, ତ ତାର ଆମେ ୟୁଜ୍ ଜାଣିଗଲେ। ଏବେ ଆମର ଯେଉଁ ବାକି ରହିଲା ଡନ୍ ଆଉ ଡୁଇଂ, ସେଟାକୁ ମେନ୍ ଭର୍ବ ଭାବରେ ବ୍ୟବହାର କରିଥାଉ। ତା ଛଡ଼ା ଡୁ, ଡଜ୍, did ଏ ତିନିଟା ମଧ୍ୟ ମେନ୍ ଭର୍ବ ଭାବରେ ବ୍ୟବହାର ହୁଏ। ଓକେ, ସୋ ଏଇ ପାଞ୍ଚଟି ଯେଉଁ ମେନ୍ ଭର୍ବ ଭାବରେ ବ୍ୟବହାର ହୁଏ, ତାକୁ ଆମେ କେମିତି ୟୁଜ୍ କରିଥାଉ ସେଇ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ କରେ। ମୁଁ କରେ, ମୁଁ ସିମ୍ପଲି ଲେଖିବି I do. ଏଠି ଡୁ ମେନ୍ ଭର୍ବ ଭାବରେ କାମ କଲା। ମୁଁ କାମ କରେ, ମୁଁ କାମ କରେ, ମୁଁ ତାହେଲେ କହିବି I do work. I do work. ତ ଡୁ ହେଲା ଏଠି ମେନ୍ ଭର୍ବ, ୱାର୍କ ଯେଉଁ ଏଠି ହେଇଛି ସେଇଟା ହେଉଛି ଅବଜେକ୍ଟ। ମୁଁ କାମ କରେ, କ'ଣ କରେ ନା ମୁଁ କାମ କରେ, ତ ଡୁ ଏଠି ମେନ୍ ଭର୍ବ ଭାବରେ କାମ କଲା। ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ କାମ କରୁଛି। ସେ କାମ କରୁଛି। He or she is doing work. He or she is doing work. ଦେଖନ୍ତୁ, ଇଜ୍ ଏଠି ହେଲା ହେଲ୍ପିଂ ଭର୍ବ, ମାନେ କାମ କରୁଛି। ହେଲ୍ପିଂ ଭର୍ବ ହେଲା is. Is ଦର୍ଶାଉଛି ଯେ ବର୍ତ୍ତମାନ କାମ ଚାଲୁଛି। ଡୁଇଂ ମାନେ କଣ୍ଟିନ୍ୟୁଅସ୍ କେସ୍ରେ କୁହାଯାଉଛି, ମାନେ କାମଟା ଚାଲୁଛି ବୋଲି। ତ ଡୁଇଂ ଏଠି ମେନ୍ ଭର୍ବ ଭାବରେ କାମ କଲା, ଇଜ୍ ଏଠି ହେଲ୍ପିଂ ଭର୍ବ ଭାବରେ କାମ କଲା। ମାନେ ମୋର ମେନ୍ ପଏଣ୍ଟ ହେଉଛି ଏଠି ଡୁଇଂ ଆପଣଙ୍କର ମେନ୍ ଭର୍ବ ଭାବରେ ବ୍ୟବହାର ହେଲା, ଏଇଟା ଆପଣ ନୋଟିସ୍ କରନ୍ତୁ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଅଫିସରେ କାମ କରେ। ସେ ଅଫିସରେ କାମ କରେ। He or she does work in office. He or she does work in office. So ପିଲାମାନେ, ଏଠି ଯେଉଁ ଡଜ୍ ବ୍ୟବହାର ହେଲା, ଡଜ୍ ଆମର ମେନ୍ ଭର୍ବ ଭାବରେ କାମ କଲା। କେଉଁଠି କାମ କରେ? ଅଫିସରେ କାମ କରେ। ଅଫିସ ଏଠି ହେଇଗଲା ଅବଜେକ୍ଟ। ଓକେ, କାମ କରେ ମେନ୍ ଭର୍ବ ଭାବରେ ବ୍ୟବହାର ହେଲା ଡଜ୍। ବୁଝିଗଲେ ପିଲାମାନେ? ସୋ ଡଜ୍ ଆମେ ଉପରେ ଦେଖିଥିଲେ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର ହେଉଥିଲା, ଏଠି ମଧ୍ୟ ମେନ୍ ଭର୍ବ ଭାବରେ ବ୍ୟବହାର ହେଇଗଲା ଡୁ, ଡଜ୍।
କ୍ଲିଅର ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ କରିସାରିଛି। ମୁଁ କରିସାରିଛି, ଯଦି ମୁଁ କହୁଛି ମୋର ଗୋଟେ କାମ କମ୍ପ୍ଲିଟ୍ ହେଇସାରିଛି ବା କେବଳ ମୁଁ କରିସାରିଛି, କେବଳ ସେଇ ସେନ୍ସ କହୁଛି, ତାହେଲେ ମୁଁ କହିବି I have done. I have done. So I have done, have ପରେ ଆମେ ବ୍ୟବହାର କଲେ ଡନ୍। ମୁଁ ଯେମିତି ଉପରେ କହିକି ଆସିଥିଲି, have, has ପରେ ଡନ୍ର ବ୍ୟବହାର ହେବ ସବୁବେଳ ପାଇଁ। ତ ହ୍ୟାଭ୍ ପରେ ଆମେ ଲେଖିଲେ ଡନ୍, ମାନେ ଭର୍ବର ଥର୍ଡ଼ ଫର୍ମ। ତ ଡନ୍ ଏଠି କ'ଣ ଭାବରେ କାମ କଲା? ଡନ୍ ଏଠି ମେନ୍ ଭର୍ବ ଭାବରେ କାମ କଲା। ହ୍ୟାଭ୍ ଏଠି ହେଲ୍ପିଂ ଭର୍ବ ଭାବରେ କାମ କଲା, ଯେଉଁଟା ସମୟକୁ ଦର୍ଶାଇଲା, ପ୍ରେଜେଣ୍ଟ ସମୟ। ଆଉ ଏଠାରେ ଡନ୍ ଆମର ମେନ୍ ଭର୍ବ ହେଇଗଲା। କ୍ଲିଅର ପିଲାମାନେ? ଆଚ୍ଛା, ନେକ୍ସଟ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ହୋମୱାର୍କ କରିସାରିଛି। ମୁଁ ହୋମୱାର୍କ କରିସାରିଛି। ମୁଁ ଏ ସେଣ୍ଟେନ୍ସ କହିବି I have done my homework. I have done my homework. ଦେଖନ୍ତୁ, ହ୍ୟାଭ୍ ହେଲା ଏଠି ପ୍ରେଜେଣ୍ଟ ସମୟକୁ ସୂଚେଇଲା, ଯେଉଁଟା ହେଲ୍ପିଂ ଭର୍ବ ଭାବରେ କାମ କଲା। ଡନ୍ ଆପଣଙ୍କର ମେନ୍ ଭର୍ବ ହେଇଗଲା, ଯେ ମୁଁ ମୋ କାମଟା ଅଲରେଡ଼ି ସରିସାରିଛି। କେଉଁ କାମଟା ସରିସାରିଛି ନା ହୋମୱାର୍କ କରିବା କାମଟା ସରିଯାଇଛି। ଅବଜେକ୍ଟ ହେଉଛି ଆମର ଏଠି ହୋମୱାର୍କ, ଆଉ ଡନ୍ ଯେଉଁ ହେଲା ଏଇଟା ହେଲା ମେନ୍ ଭର୍ବ। ବୁଝିପାରୁଛନ୍ତି ପିଲାମାନେ? ଡୁ, ଡଜ୍, ଡିଡ୍କୁ ଆପଣ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିଲେ, କିନ୍ତୁ ଡନ୍ ଆଉ ଡୁଇଂକୁ ଆପଣ ମେନ୍ ଭର୍ବ ଭାବରେ ବ୍ୟବହାର କଲେ। ଇଏ ଥିଲା ଡୁ, ଡଜ୍, ଡିଡ୍ର କମ୍ପ୍ଲିଟ୍ ବ୍ୟବହାର। I think video ଆପଣମାନଙ୍କୁ ପୁରାପୁରି ବୁଝା ପଡ଼ିଯାଇଛି। ଯଦି ବୁଝା ପଡ଼ିଯାଇଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏବଂ ଚ୍ୟାନେଲରେ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.